Hello student, welcome to our YouTube channel Behera Smart ଏଜୁକେସନକୁ। ଆଜି ଆମେ ପଢ଼ିବା ଷଷ୍ଠ କ୍ଲାସ୍ର ଗଣିତ ଅଭ୍ୟାସ କାର୍ଯ୍ୟ 1.2। 1.2 ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ତୁମେ ୟା ପୂର୍ବରୁ ଭିଡ଼ିଓ ଦେଖିନ ତାହେଲେ ତୁମେ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତୁମେ ପାଇପାରିବ। କାହିଁକିନା ସେଥିରେ ଆମେ କମା କେମିତି ବ୍ୟବହାର କରିବା ସେଗୁଡ଼ିକ ଡିଟେଲ୍ସରେ ପଢ଼ା ହେଇଛି। ଫିର୍ ବି ମୁଁ ଏଠି ତୁମମାନଙ୍କୁ କମା କେମିତି ବ୍ୟବହାର କରାଯିବ ସେଇ ବିଷୟରେ ମଧ୍ୟ ଟିକେ ପଢ଼େଇଦେବି ଆଉ ଥରେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ ଆଉ ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ତ କ୍ୱେଶ୍ଚିନ୍ କ'ଣ ଅଛି, ଯେଉଁ ନିମ୍ନରେ ମାନେ ତଳେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏଇ ସଂଖ୍ୟା ଗୁଡ଼ିକ ଯେଉଁ ଦିଆହେଇଛି ଏଗୁଡ଼ିକର ଆମେ କ'ଣ କରିବା, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା ଏବଂ ୟାକୁ ଆମେ ପଢ଼ିବା ପାଇଁ ସଂଖ୍ୟାରେ ଲେଖିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ କମା ବ୍ୟବହାର କରିବା କେମିତି। ମନେ ରଖ, ଇଏ ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଡାହାଣ ପଟୁ 3ଟି ସଂଖ୍ୟା ଛାଡ଼ି ଗୋଟେ କମା ଦେବ, ତାପରେ 2ଟା ସଂଖ୍ୟା ଛାଡ଼ି ଗୋଟେ କମା ଦେବ। ବୁଝିପାରିଲ? ଏମିତି ସବୁଠି ସମାନ। ପ୍ରଥମେ 3ଟି ସଂଖ୍ୟା ଛାଡ଼ି ଗୋଟେ କମା, ତାପରେ 2ଟି ଛାଡ଼ି ଗୋଟେ କମା। ଏଠି ମଧ୍ୟ 3ଟି ଛାଡ଼ି ଗୋଟେ କମା, 2ଟି ଛାଡ଼ି ଗୋଟେ କମା, 2ଟା ଛାଡ଼ି ଗୋଟେ କମା। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ତ କମା ଦେବା ଶିଖିଗଲେ, ୟାକୁ କାଟାଗୋରୀ ମାନେ କେଉଁଟା କେଉଁ ବକ୍ସରେ ରହିବ ସେଟା ଆମେ ନିର୍ଣ୍ଣୟ କରିବା। ଦେଖ, ଇଏ ହେଲା ଏକକ ଘର, ଇଏ ଦଶକ ଘର, ଇଏ ହେଲା ଶତକ ଘର। ତାପରେ ଇଏ ଆସିଯିବ ଆମର ହଜାର ଘର, ଇଏ ଆସିଯିବ ଲକ୍ଷ ଘର, ଇଏ ଆସିଗଲା ଆମର କୋଟି ଘର। ସେଇଭଳି ଭାବରେ ଏଠି କ'ଣ ହେବ, ଇଏ ହେଲା ହଜାର, ଇଏ ହେଲା ଲକ୍ଷ। ବୁଝିପାରିଲ? ଇଏ ହେଲା ଆମର ହଜାର, ଇଏ ହେଲା ଆମର ଲକ୍ଷ ଘର। ଏଠି ଆମେ ଦେଖିବା ପୁଣି, ଯଦି ଇଏ ହେଲା ଆମର ହଜାର ଘର, ଇଏ ହେଲା ଲକ୍ଷ ଘର, ଇଏ ହେଲା କୋଟି ଘର। ମନେ ରଖ ଏତିକି ଜିନିଷ ମନେ ରହିଲା। ଏତିକି ଜିନିଷ ଯେତେବେଳେ ମନେ ରହିଲା, ତାପରେ ଆମେ ଏବେ ଷ୍ଟାର୍ଟ କରିଦେବା କ'ଣ, ୟାକୁ ଆମେ ପଢ଼ିବା କେମିତି। କହିଥିଲି ଦେଖ, ଇଏ ହେଲା ଲକ୍ଷ ଘର, ତ 3,20,418, ସିମ୍ପଲ୍ ସରିଗଲା ସେ। ୟାକୁ ଦେଖ, ଇଏ ହେଲା ଲକ୍ଷ ଘର, ଇଏ ହେଲା ହଜାର ଘର, ଇଏ ଏକ ଦଶ ଶତ, ଇଏ କ'ଣ ଅଛି 425 ଅଛି। ତାହେଲେ ଆମେ କ'ଣ କରିବା, 25,38,425। ଏପଟେ ଇଏ ହେଲା କୋଟି ଘର, 1,32,47,819। ସେଇଭଳି ଭାବରେ 1,07,02,000 ସରିଲା। ଏଇଭଳି ଭାବରେ ତୁମେ ଯେତେ ସଂଖ୍ୟା ହେବ ସବୁତକ ସଂଖ୍ୟାର ତୁମେ କମା ବ୍ୟବହାର କରିପାରିବ ଆଉ ସେଗୁଡ଼ିକ ମଧ୍ୟ ପଢ଼ି ମଧ୍ୟ ପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି, ତୁମେ କେବଳ 3407 ଅଙ୍କକୁ ବ୍ୟବହାର କରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାପରେ କ'ଣ ଦେଇଛି ଦେଖ, କରେ ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ତା ମଧ୍ୟରେ କମା ବ୍ୟବହାର କର। ଆମେ ଯେଉଁ ଏଇ ଅଙ୍କମାନଙ୍କୁ ବ୍ୟବହାର କରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ସେଗୁଡ଼ିକୁ ଆମେ କମା ବ୍ୟବହାର କରିବା। ସେଗୁଡ଼ିକୁ ଆମେ କମା ବ୍ୟବହାର କରିବା ଏବଂ ତାହାକୁ ସାନରୁ ବଡ଼ କ୍ରମରେ, ସରି, ବଡ଼ରୁ ସାନ କ୍ରମରେ ସଜେଇବା। ବୁଝିପାରିଲ? କ'ଣ କରିବା, ଏଇ 4ଟା ଅଙ୍କ ନେଇକି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାପରେ ଏହାକୁ ସହଜରେ ପଢ଼ିବା ପାଇଁ ତା ମଧ୍ୟରେ ଆମେ କମା ବ୍ୟବହାର କରିବା ଏବଂ ତାପରେ ବଡ଼ରୁ ସାନକୁ ସଜେଇକି ରଖିବା। ଯେଉଁ ସଂଖ୍ୟାଟି ବଡ଼ ଥିବ ତାକୁ ପ୍ରଥମେ ଲେଖିବା, ତାପରେ ତାଠୁ ଯେଉଁଟା ଟିକେ ଛୋଟ ଥିବ ତାରୁ ତା ତଳେ ଲେଖିବା। ଏଇଭଳି ଭାବରେ ଆମେ ସଜେଇକି ଲେଖିବା। ତ କ୍ୱେଶ୍ଚିନ୍ଟି ଷ୍ଟାର୍ଟ କରିଦେବା। ମୁଁ କିଛି କହୁଛି ଆଉ ତୁମେ ଟେକ୍ସଟ ଗୁଡ଼ିକ କରିଦେବ। ଦେଖ, 3407, ଆମେ ଏଇ 4ଟା ସଂଖ୍ୟାକୁ ନେଇକି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ତିଆରି କରିବା। ଦେଖ, 30740, ଏ 5 ଅଙ୍କ ହେଲା ନା ନାହିଁ? 1, 2, 3, 4, 5। ଏଇଭଳି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିଆରି କରୁଛେ। ଦେଖ, 74030470, କେତେଟି ସଂଖ୍ୟା ହେଲା? 3, 4, 5, 6, 7, 8, ଏଇଭଳି ଭାବରେ ତିଆରି ଦେବ। ଦେଖ, କମା କେମିତି ବ୍ୟବହାର କର। ପ୍ରଥମେ 3ଟି ସଂଖ୍ୟା ଛାଡ଼ି ଗୋଟେ କମା, ଏଠି 3ଟି ସଂଖ୍ୟା ଛାଡ଼ି ଗୋଟେ କମା, 2ଟି ଛାଡ଼ି ଗୋଟେ କମା, 2ଟି ଛାଡ଼ି ଗୋଟେ କମା। ଇଏ ହେଲା କୋଟି ଘର, ଲକ୍ଷ ଘର, ହଜାର ଘର 470, 7,40,30,470, 30,740। ଏଇଭଳି ଭାବରେ ରହିଲା। ତାହେଲେ ବଡ଼ରୁ ସାନ କ୍ରମରେ ଏଇଟା ବଡ଼ ହେବ, ତାପରେ ଏଇଟା ହେବ, ୟା ପରେ କମା ଦେଇକି ଏଇ ସଂଖ୍ୟାଟା ଲେଖିବ। ଏଇଭଳି ଭାବରେ ଆମର କ୍ୱେଶ୍ଚନ୍ 2 ନମ୍ବର ମଧ୍ୟ ସରିଗଲା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍ଟାକୁ ଆମେ ଯିବା। କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। କ'ଣ ଦେଇଛି ତାପରେ ଆମର ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ମାନେ ଆମେ ଏଇ 4ଟି ଅଙ୍କକୁ ବ୍ୟବହାର କରି ଆମେ ସବୁଠାରୁ ବୃହତ ମାନେ ବଡ଼ ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ ଛୋଟ 8 ଅଙ୍କ ସଂଖ୍ୟା ମଧ୍ୟ ଗୋଟେ ତିଆରି କରିବା। ସବୁଠାରୁ ସାନ ଆଉ ସବୁଠାରୁ ବଡ଼ 8 ଅଙ୍କ ସଂଖ୍ୟା ତିଆରି କରିବା 1084କୁ ବ୍ୟବହାର କରିବା। କିନ୍ତୁ କଣ୍ଡିସନ୍ କ'ଣ ଅଛି? ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହେଇଥିବ, ମାନେ 1084ଟା ବ୍ୟବହାର ହେଇଥିବ। ସବୁ ଯେଉଁ ଆମେ ସଂଖ୍ୟାଟା ତିଆରି ହେବ ସେଥିରେ ଆମ 4ଟା ତକ ସଂଖ୍ୟା ବ୍ୟବହାର ହେଇଥିବା ଦରକାର। ତ କ'ଣ ହେଇଥିବା? ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ତ ତୁମେ ଜାଣିଥିବ। ତାହେଲେ ଆମେ ଗୋଟେ ବଡ଼ ସଂଖ୍ୟା ଲେଖିବା ଆଉ ଗୋଟେ ଛୋଟ ସଂଖ୍ୟା ଲେଖିବା। ଚାଲ ଲେଖିବା ପିଲାମାନେ। ଦେଖ ଆନ୍ସର୍, ବଡ଼ ସଂଖ୍ୟା ଦେଖ, ମୁଁ ବଡ଼ ସଂଖ୍ୟା ଲେଖୁଛି। 4ଟି ସଂଖ୍ୟା ଅଛି, 4 5 4 1 0। ୟାଠୁ ଦେଖ 3 3 6 7 8, ୟାଠୁ ଆଉ ବଡ଼ ସଂଖ୍ୟା ହେଇପାରିବ ନାହିଁ। ଟ୍ରାଏ କର। ସାନ ଦେଖ, ଏଇଟା 1 5ଟା 0 5 1 6 7 8। ଦେଖ ମୁଁ କ'ଣ କଲି, ଏଠି ଗୋଟେ ମୁଁ ଟ୍ରିକ୍ ଆପ୍ଲାଏ କଲି। ଆମର ଟୋଟାଲ୍ 4ଟି ସଂଖ୍ୟା ଅଛି। ଏଇ 4ଟି ସଂଖ୍ୟାଠୁ ଆମର ସବୁଠୁ ବଡ଼ ସଂଖ୍ୟା ହେଲା 8। ସେଥିପାଇଁ ମୁଁ 8 ନେଇଗଲି 5ଟା, ଆଉ ବଳିଗଲେ କେତେ? 4 1 0। ତ ସବୁଠାରୁ ବଡ଼ କି 4, ତାପରେ 1, ତାପରେ 0। ମୁଁ ଏଇଭଳି ଭାବରେ ମୁଁ ଗୋଟେ କାଲକୁଲେସନ୍ କରି ମୁଁ ଏମିତି ନେଲି। ତାପରେ ଦେଖ ସାନ ସଂଖ୍ୟା କେମିତି କଲି। ସାନ ସବୁଠାରୁ ସାନ ହେଲା 0 0, କିନ୍ତୁ ଜିରୋର ଭ୍ୟାଲୁ ଏପଟେ ରହିଲେ କିଛି ଆମର 8 ଅଙ୍କ ସଂଖ୍ୟା ହେଇପାରିବନି। ସେଥିପାଇଁ ପ୍ରଥମେ ମୁଁ 1 ନେଇଗଲି, ଗୋଟିଏ ସଂଖ୍ୟା ନେଇଗଲି 1, ତାପରେ ମୁଁ 5ଟା 0 ନେଇଗଲି, ଆଉ ତାପରେ ଯେତିକିଟା ବଢ଼ିଲା ତାପରେ ଲେଖିଦେଲି 4 ଆଉ 8। ଇଏ ହେଲା ଗୋଟେ ବଡ଼ ସଂଖ୍ୟା, ଆଉ ଗୋଟେ ହେଲା ସାନ ସଂଖ୍ୟା। ତାହେଲେ ୟାକୁ ବିସ୍ତାରିତ ରୂପରେ କେମିତି ଲେଖିବା? ବିସ୍ତାରିତ ରୂପରେ ମୁଁ ତୁମମାନଙ୍କୁ କହିଛି, ତୁମେ କରିବ। ଯଦି ଜାଣିନ ମୁଁ ଏବେ ବି କରିଦେଉଛି। ଦେଖ ପ୍ରଥମେ ଇଏ କ'ଣ ଅଛି? 8 ଅଛି, କେତେଟା ଶୂନ ଆଉ ରହିଲା? 7ଟା। ଟାଇମ୍ ହେବ। ତାପରେ 8ରେ ପୁଣି 6ଟା ଶୂନ ରଖିବ, ତାପରେ ପୁଣି 8ରେ 5ଟି ଶୂନ ହେଲା, ତାପରେ 8ରେ 4ଟି ଶୂନ, କେତେଟା 8 ଗଲା? 4ଟି ଶୂନ ମାନେ ଏଯାଏଁ ଗଲା, ଆଉ ଗୋଟେ 8 ରହିଲା। ପୁଣି 8ରେ 3ଟି ଶୂନ ରହିବ, ପୁଣି 4 ରହିଲା, 4ରେ 2ଟି ଶୂନ ରହିବ, ଆଉ ରହିଲା 1, 1ରେ ଗୋଟେ ଶୂନ ରହିବ, ତାପରେ 0 ହେଲା। ତାପରେ ସାନ ସଂଖ୍ୟାର ମୁଁ ପୁଣି ଟିକେ ତୁମମାନଙ୍କୁ କହିଦେଉଛି। ତୁମମାନେ ୟା ପୂର୍ବ ଭିଡ଼ିଓ ଯଦି ଦେଖିଥିବ ତାହେଲେ ତୁମେ କେମିତି ବିସ୍ତାରିତ ରୂପରେ ଲେଖିବ ସେଟା ଜାଣିପାରୁଥିବ। ମୁଁ କ'ଣ ପାଇଁକି ଠିକ୍ସେ କରୁନି, କାହିଁକିନା ଆମ ପାଖରେ ଟାଇମ୍ କମ୍ ଅଛି। ମୁଁ ଚାହୁଁନି ଯେ ଭିଡ଼ିଓଟି ବଡ଼ ହେଉ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ପୁଣି ସଲ୍ଭ କରିବାର ଅଛି ଆମକୁ। ସାନର କରିବା। ଦେଖ 1ରେ କେତେଟା ଶୂନ ଅଛି? 3 4 5 6 7। ତାହେଲେ କେତେଟା ଶୂନ ରହିବ? 7ଟା। 3 4 5 6 7। ତାପରେ କ'ଣ ଅଛି? ଶୂନ ଅଛି 5ଟା, ୟାର କିଛି ନାହିଁ ଭ୍ୟାଲୁ, 0 0, 4ଟା ଶୂନ ଗଲା, 5ଟା ଶୂନ ପଳେଇଲା, ତାପରେ ଆସିଗଲା 4, ଏଠି 40 ହେଇଯିବ ପ୍ଲସ୍ 8, ଏହାର ବିସ୍ତାରିତ ରୂପ ହେଇଗଲା। ତ କ୍ୱେଶ୍ଚିନ୍ଟି ସରିଗଲା। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍ଟି ଏବେ ସଲ୍ଭ କରିବା। ବ୍ୟାଙ୍କର ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ଗୋଟେ ବ୍ୟାଙ୍କ ଅଛି, ଭାବିନିଅ ଏକ୍ସ ନାମକ ଗୋଟେ ବ୍ୟାଙ୍କ ଅଛି। ସେଥିରେ ସମସ୍ତେ ଆମେ ବ୍ୟାଙ୍କକୁ କ'ଣ ପଇସା ଉଠାଣ ପାଇଁ ଯାଉଛନ୍ତି ଆଉ ପଇସା ଡିପୋଜିଟ୍ ମାନେ ବାନ୍ଧିବା ପାଇଁ ଯାଉଛୁ। ତ ଗୋଟେ ବ୍ୟାଙ୍କର ଆମ ଏକ୍ଜାମ୍ପଲ୍ ନିଆହେଇଛି ଏଠି। ସେଠି କ'ଣ ସେ ବ୍ୟାଙ୍କରେ କେତେ ପଇସା ବନ୍ଧା ହେଇଛି, ଜମା କରାହେଇଛି, ସେଗୁଡ଼ିକ ବିବରଣୀ ଦିଆହେଇଛି। ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର, ଗୁରୁବାର, ଏଇ 6 ଦିନର ବିବରଣୀ ଦିଆହେଇଛି। ଆଉ କିଛି କ୍ୱେଶ୍ଚନ୍ ଦିଆହେଇଛି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଏବେ ସଲ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖ, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ଦେଖ, ଏଇଟା ହେଲା କୋଟି ଘର, ଇଏ ହଜାର, ଲକ୍ଷ ଘର, ତାପରେ ହଜାର ଘର କହିଥିଲି। ତାହେଲେ କ'ଣ ହେବ ଏଠି କହିଦେଉଛି ତୁମମାନଙ୍କୁ, 1,23,64,072 ଟଙ୍କା। ମଙ୍ଗଳବାର ଦିନ 86,92,945, ବୁଝିଲ? 89,80,001 ଟଙ୍କା। ଗୁରୁବାର ଦିନ 1,08,72,666। ଶୁକ୍ରବାର ଦିନ 90,72,709। ଶନିବାର ଦିନ 60,12,010। ସରିଗଲା। ତାହେଲେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା, କେଉଁ ଦିନ ସବୁଠାରୁ ଅଧିକ ଜମା କରାହେଇଛି? ଦେଖ, ପ୍ରଥମେ ଯେଉଁଠି କୋଟି ଥିବ ସେଇଟା ବଡ଼ ଥିବ। ଦେଖ, ସୋମବାର ଦିନ ଆଉ ଗୁରୁବାର ଦିନ କୋଟି ଅଛି, କିନ୍ତୁ ଲକ୍ଷ ଘରରେ ସୋମବାର ଦିନ 23 ଅଛି, କିନ୍ତୁ ଆମର ଗୁରୁବାର ଦିନ 8 ଅଛି। ତାହେଲେ କେଉଁ ଦିନ ଅଧିକ ବନ୍ଧା ହେଇଥିଲା? ସୋମବାର ଦିନ। କେଉଁ ଦିନ ସବୁଠାରୁ କମ୍, କେଉଁ ଦିନ ପିଲାମାନେ? ଦେଖ, ଶନିବାର ଦିନ 60 ଲକ୍ଷ। ତାପରେ କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣରେ ଟଙ୍କା ଜମା କରାହେଇଥିଲା? 90 ଲକ୍ଷରୁ କେଉଁ ଦିନ ଅଧିକ ଟଙ୍କା ଜମା କରାହେଇଛି? ଦେଖ, ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକ, 90,72,000, ଇଏ ଗୋଟେ। ଆଉ ଗୁରୁବାର ଦିନ 1 କୋଟି ହେଇଯାଇଛି ଗୁରୁବାର ଦିନ, ଆଉ ସୋମବାର ମଧ୍ୟ କୋଟିଏ ପଳେଇଛି। ତାହେଲେ ସୋମବାର, ଏଇ 3 ଦିନ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନକୁ ଆମେ ପଳେଇ ଆସିବା। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5, ସେଇ ସଂଖ୍ୟାଟିକୁ ଲେଖ। ଏଇଭଳି ଭାବରେ ସବୁ ଦିଆହେଇଛି। ମୁଁ ଗୋଟେର କରିଦେଉଛି, ଆଉ ତୁମେ ସବୁ କରିବ। ତାହେଲେ କ ନମ୍ବର ଟିକେ ସହଜ ଅଛି, ମୁଁ ଖରୁ କରିଦେଉଛି। ଦେଖ, 1, 10, ଶତ, ହଜାର, ଅୟୁତ, ଲକ୍ଷ, ଲକ୍ଷ ଯାଏଁ ଅଛି କି ନିୟୁତ, କୋଟି ଲେଖିଦେଉଛି। ଦେଖ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି? 5 ଏକକ ସ୍ଥାନରେ। ଆଉ ହଜାର ସ୍ଥାନରେ ଅଛି ହଜାର, ଏଇଟା ହଜାର, ଏଠି ଅଛି 2। ଶତକ ସ୍ଥାନରେ ଅଛି 2, ଲକ୍ଷ ସ୍ଥାନରେ ଅଛି 5, ଅୟୁତ ସ୍ଥାନରେ ଅଛି 3, କୋଟି ସ୍ଥାନରେ ଅଛି 1, ଆଉ ନିୟୁତ ସ୍ଥାନରେ ଅଛି 7 ଓ ଦଶକ ସ୍ଥାନରେ ଅଛି 4। ତାହେଲେ ସଂଖ୍ୟାଟି କେତେ ହେଲା ଦେଖ, କମା ବ୍ୟବହାର କରିଦେବା, କମା, 1,75,32,245। ବୁଝିପାରିଲ? ଏଇଭଳି ଭାବରେ ତୁମେ ଆଗ ପ୍ରଥମେ ଟେବୁଲ୍ କରିଦେବ, 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳି କରିଦେବ। ତାପରେ ସଂଖ୍ୟା ଗୁଡ଼ିକ ଲେଖିଦେବ। ଏଠି ଦେଖ ଅଛି କ ନମ୍ବର ଗୋଟେ ଅଛି, 6 ନମ୍ବରର କ କ'ଣ ଅଛି କ୍ୱେଶ୍ଚିନ୍? ଏହି ସଂଖ୍ୟାରେ 2984ର ସ୍ଥାନୀୟ ମାନ ଲେଖ। ସେଇଭଳି ଭାବରେ ବକ୍ସ ତିଆରି ଦେବ। ଦେଖ, ମୁଁ ତିଆରି ଦେଉଛି ଆଉ ଥରେ, 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲ? ଏଠି ଦେଖ କ'ଣ ପଚରା ହେଇଛି। 3, ସରି, ଆମେ ପ୍ରଥମେ ଷ୍ଟାର୍ଟ କେଉଁଠୁ କରିବା ଦରକାର? ଡାହାଣରୁ ବାମକୁ ଯିବା। ଏଇଠି ଦେଖ, ଇଏ ପ୍ରଥମେ 4 8 0 9 5 7 2 3 ଏଇଭଳିଆ ଅଛି। ଏଠି ଦେଖ, 2 9, ଆଉ କାହାର ପଚାରିଛି?
ତାପରେ ଅଛି 8 ଆଉ 4। ଦେଖ ସ୍ଥାନୀୟ ମାନ କ'ଣ? 4 ହେଲା ଏକକ ଘର, ଇଏ ହେଲା ଦଶକ ଘର, 9 ହେଲା ହଜାର ଘର, ଆଉ 2 ହେଲା ନିୟୁତ ଘର। ବୁଝିଲ ପିଲାମାନେ? ତାହେଲେ 2 ହେଲା ନିୟୁତ ଘର, ଆମର ହଜାର ଘର ହେଲା 9, ଦଶକ ଘର ହେଲା 8, ଏକକ ଘର ହେଲା 4। ଏଇଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ହେଇଛି। ତାପର କ୍ୱେଶ୍ଚିନ୍ଟି କ'ଣ ଅଛି? ଏତିକିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏ ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାହାର ମଧ୍ୟ ସ୍ଥାନୀୟ ମାନ ଲେଖ। 375248, ତାକୁ ଓଲଟାଇଲେ କ'ଣ ହେବ? 842573। ବୁଝିପାରିଲ? ହେଲା 1, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଇଏ ମଧ୍ୟ ପୁଣି ଓଲଟା ହେଇଯିବ, ଇଏ 1, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ବୁଝିପାରିଲ? ତାପରେ ଗ ନମ୍ବର, ତୁମ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ ଆଉ ସେଟାକୁ ମଧ୍ୟ ଆମର ସ୍ଥାନୀୟ ମାନରେ ଲେଖ। ଏଇଟା ତୁମେ ନିଜେ କରିପାରିବ। ତାପରେ କ୍ୱେଶ୍ଚିନ୍ ଗୋଟିଏ ଦେଖ ଅଛି, 8 ଅଙ୍କ ବିଶିଷ୍ଟର ସବୁଠାରୁ ସାନ ସଂଖ୍ୟା ଓ ସବୁଠାରୁ ବଡ଼ ସଂଖ୍ୟା ଲେଖ। କ'ଣ ଲେଖିବା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 6 7 8, ଇଏ ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାପରେ ବଡ଼ ସଂଖ୍ୟା, ଏଇଟା ହେଲା ସବୁଠାରୁ ବଡ଼ ସଂଖ୍ୟା, ଇଏ ହେଲା ସବୁଠାରୁ ସାନ ସଂଖ୍ୟା, ଇଏ ହେଲା ସବୁଠାରୁ ବଡ଼ ସଂଖ୍ୟା। ତୁମେ ମଧ୍ୟ ଜାଣିଛ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you for watching our video. Next video ଦେଖା ହେବା। ପିଲେ କମେଣ୍ଟ କର କି କେଉଁ ଭିଡ଼ିଓ ତୁମମାନଙ୍କୁ ଦରକାର। 6 ରୁ 10 କ୍ଲାସ୍ ଭିତରେ ଯାହା ବି ଭିଡ଼ିଓ ଦରକାର ଅଛି ତ ମୋତେ କମେଣ୍ଟ କର, ମୁଁ ତୁମମାନଙ୍କୁ ଏହାର ଆନ୍ସର୍ ନିଶ୍ଚୟ ଦେବି। Thank you for watching our video.